ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍ ମାନେ, ମୁଁ ଆଜି ଆସିଛି ଆପଣମାନଙ୍କୁ ଗୋଟେ ସୁନ୍ଦର ଗାଁ ଦେଖେଇବି। ଦେଖନ୍ତୁ, ବୌଦ୍ଧ ଜିଲ୍ଲାର ଗୋଟିଏ ଗାଁ, ସେଠୁ 5 କିଲୋମିଟର ଦୂରରେ ଅବସ୍ଥିତ। ଦେଖନ୍ତୁ, ଏଠି ଗୋଟେ ମାଉସୀ, ଏଇଟା କେନ୍ ଗାଁ? ହଁ, ଏ ଗାଁର ନାଁ ହେଉଛି ସରସରା। ଏଠି ମାଉସୀ ଜଳଖିଆ ବିକୁଛନ୍ତି। ଦେଖନ୍ତୁ, ବ୍ରେଡ୍ ଚପ୍ ଆଉ ବରା ଆଉ ଆଳୁ ଚପ୍। ଏଠି ଜେଲବି, ଏ ଜେଲବି ଗରମ ଅଛି। ହଁ, ଏଠି ଦୋକାନ ଦେଇଛନ୍ତି ମାଉସୀ। ବହୁତ ବହୁତ। ଏଇଠି ଗୋଟେ ସେଲୁନ୍ ଅଛି, ଦେଖନ୍ତୁ। ଏଠି ନଦୀ, ପୋଖରୀ, ନଦୀ ନାହିଁ, ସରି, ପୋଖରୀ, ନଦୀ କହୁଛି। ଏଠି ଗୋଟେ ପୋଖରୀ ଅଛି, ବହୁତ ବଡ଼ ପୋଖରୀଟେ। ଏଇଠି ଗୋଟେ ଦୋକାନ ଅଛି, ଦେଖନ୍ତୁ, ଏଠି ଗୋଟେ ଦୋକାନ ଅଛି। ଏପଟେ ରାସ୍ତା, ଏପଟେ ଆମ ସାର୍ ମିଶିକି ଆସିଛୁ। ଏଠି ସେ ଗାଁ ଭିତରକୁ ରାସ୍ତା ଦେଖନ୍ତୁ ଫ୍ରେଣ୍ଡସ୍। ବୌଦ୍ଧଠୁ 5 କିଲୋମିଟର ଡିଷ୍ଟାନ୍ସ ଅଛି ଗାଁଟା। ଗାଁର ନାଁ ହେଉଛି ସରସରା। ଏ ଗାଁରେ ଏଠି ଗୋଟେ ମନ୍ଦିର ଅଛି, ଦେଖନ୍ତୁ। ଏଠି ଦେଖନ୍ତୁ, ଗୋଟେ ଦେବୀ ମନ୍ଦିର ଅଛନ୍ତି, ଦେବୀ ମା ଅଛନ୍ତି ଏଠି। ଆମର ତ ଛିତିରିକିଆ ହେଇଛୁ, ଭିତରକୁ ଯାଇପାରିବିନି। ମୁଁ ଆପଣମାନଙ୍କୁ ବାହାରେ ରହିକି ଦେଖାଉଛି। କେତେ ବଢ଼ିଆ ମନ୍ଦିର ହେଇଛି ଦେଖନ୍ତୁ। ଏଠି ଗୋଟେ ମନ୍ଦିର, ଏଠି ଦୋକାନ ମାନେ ସବୁ ଅଛି। ସେଠି ବି ଗୋଟେ ମନ୍ଦିର ଅଛି। ଆସ, ଇଆଡ଼େ ଯିବା ଦେଖିବା। ଏଠି ଗୋଟେ ମନ୍ଦିର ଦେଖନ୍ତୁ, ମହାଦେବ ମନ୍ଦିର। ହଁ, ହେଲା, ବାସ୍, ଦେଖି ଦେଖି ଚାଲନ୍ତୁ, ସବୁଆଡ଼େ ଦେଖିଦେବେ। ଚାଲନ୍ତୁ, ଯାଆନ୍ତୁ।
ଏଠି ମହାଦେବ ମନ୍ଦିର ଦେଖନ୍ତୁ, କେତେ ସୁନ୍ଦର ଠାକୁର ଅଛନ୍ତି ଏଠି। ମହାଦେବ ମନ୍ଦିରଟା।
ଏଇଟା ଆଉ ଗୋଟେ ସାହି, ଏଇଟା ନୂଆ ସାହି ପରା, ନୂଆ ସାହି, ନୂଆ ସାହି। ଏଇ ଭିତରେ ଗୋଟେ ସାହି ଅଛି, ସିଆଡ଼େ ଅଛି। ଏଇଟା ନୂଆ ସାହି। ଚାଲ। ବହୁତ ବଡ଼ ଗାଁଟା ନା, 1200 ବସ୍ତି ଅଛନ୍ତି ନା କ'ଣ ଆଉ। ଏପଟେ ଆଉ ଗୋଟେ ସାହି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସ୍କୁଲ ବାବା ବୈଦ୍ୟନାଥ ନୋଡ଼ାଲ ଉଚ୍ଚ ପ୍ରାଥମିକ ସରସରା। ଏଇଟା ତାଙ୍କର ସ୍କୁଲ। ଏଇଟା ହେଉଛି ସରସରାର ସ୍କୁଲ। ଦେଖନ୍ତୁ, କେତେ ବଢ଼ିଆ ହେଇଛି ସ୍କୁଲଟା। ଦେଖିବା, ଭିତରକୁ ଗଲେ ଜଣାପଡ଼ିବ କେମିତି ହେଇଛି ସ୍କୁଲ। ଦେଖନ୍ତୁ, ଏତିକି ସ୍କୁଲ ସବୁ ହେଇଛି, ବଢ଼ିଆ ହେଇଛି। ଏଠି ଗୋଟେ ନଳକୂଅ ଅଛି ସ୍କୁଲ ପାଖରେ। ମାଉସୀ, ପାଣି କେମିତି? ଭଲ ପାଣି? ମିଠା ଲାଗୁଛି? ଦେଖ ପାଣି ଏଟା। ଏଠି ବି ପାଣି।
ରାତିରେ ଖାଇଲେ ସକାଳୁ।
ମାଉସୀ ବଢ଼ିଆ ରୋଗ କହିଦେଲେ, ଗରିବ ଲୋକ ରାତିରେ ଖାଇଲେ ସକାଳୁ। ସମସ୍ତଙ୍କୁ ତ ରାତିରେ ଖାଇଲେ ସକାଳୁ ଭୋକ ହଉଛି।
ତମେ ଯାହେଲେ ଚାକିରିଆ ଦୁସରା ଗମା, ଆମେ ଖଟଲେ ଯାଇ ଖାଇଲୁ ରହିଲୁ।
କିଛି ନାହିଁ ମାଉସୀ, ସମସ୍ତେ ସମାନ, ଗରିବ ଧନୀ କିଛି ନାହିଁ, ସବୁ ମଣିଷ ସମାନ ହେଲା।
ଯିଏ ଚାକିରି।
ଏଇଟା ପାଣି ବର୍ଷା ଯୋଉ ହେଲା ପାଣି ହେଇଗଲା ନାଇଁ କି ଇଆଡ଼େ? ଇଆଡ଼େ ତ ଯୁଆଡ଼େ ଦେଖିବ ଖାଲି ପୋଖରୀ ପୋଖରୀ। ଗାଁ ଲୋକ କେତେ କେଆଡ଼େ ପୋଖରୀ ଖୋଳିଛନ୍ତି। ହଁ, ଯୁଆଡ଼େ ଦେଖିବ ଖାଲି ପୋଖରୀ। ହଁ, ଚାଲ।
ଚାଷୀ ପ୍ରଡକ୍ଟ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଉପ ସ୍ୱାସ୍ଥ୍ୟ କେନ୍ଦ୍ର ସରସରା। ଏବେ ତାଲା ପଡ଼ିଛି। ଓହ୍ଲୁଛି, ଓହ୍ଲୁଛି ଟିକେ। ଆଣିବ ନାଇଁ କି ଦେଖେଇବି ଯେମିତି ନହେଲେ ନ ଓହ୍ଲେଇଲେ। ଏଇଟା ତାଲା ପଡ଼ିଛି, ବନ୍ଦ ହେଇଗଲାଣି। ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର। ଏମିତି ଗାଁ ମାନଙ୍କରେ ସବୁ ରହିବା କଥା ଗୋଟେ ଗୋଟେ।
ଏପଟେ ପରା।
ହୁଁ।
ମୋ ଉପରେ ରଖିଦେଲେ ହଲିବ ବେଶୀ।
ହଲିବ, ହଲିବନି କି ଆଉ? ରନିଂରେ ଅଛ ଆଉ।
କରୁନ, ସବୁଆଡ଼େ ଭିଡ଼ିଓ କର।
ଆସିବ। ଏଇଟା ଛୁଆକୁ ଖୁଆଉଛ କି? ଖୁଆଉଛ ଛୁଆକୁ? ସ୍କୁଲ ଯାଉଛି? ଅଙ୍ଗନବାଡ଼ି ଯାଉଛି ନାଇଁ? ଚାଲ, ଏଇଠି ମାଉସୀ ଖାଇ ପିଇକି ବସିଛ। ଚାଲନ୍ତୁ ଦେଖିବା। ହଁ, କେତେ ପୋଖରୀ ଅଛି ତମ ଗାଁରେ?
ଯାହା ହଉ। ହଁ, ଏପଟେ ରେଲୱେ ଷ୍ଟେସନ ହବ ନାଇଁ କି? ହଁ, ବଢ଼ିଆ। ଏ ଗାଁରେ ଲୋକ ସଂଖ୍ୟା ବୋଧେ ବହୁତ ଅଧିକା ଅଛନ୍ତି ନାଇଁ କି? ଏଇଟା କି ପତ୍ର ଏଇଟା? ଏଇଟା ଏ ଯୋଉ ମଞ୍ଜୁଆତି?
ହଁ, ମଞ୍ଜୁଆତି।
ମଞ୍ଜୁଆତି ଏଇଟା ନାଇଁ? ଏ ବାବରେ, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ପୋଖରୀ ହେଇଛି ଏଇଟା। ଏ ଗାଁର ନାଁ ହେଉଛି ସରସରା। ଏ ଗାଁରେ ବହୁତ ସାରା ପୋଖରୀ ଏକା ଅଛି। ବହୁତ ବଡ଼ ଗାଁଟା ବି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଡେଗୁଛନ୍ତି ଛୁଆମାନେ। ୱାଓ, ବଢ଼ିଆ ଡେଗୁଛନ୍ତି। ଆଉ ବୁଡ଼ିଯିବ ରେ, ବୁଡ଼ିଯିବ। ଏପଟେ ଆଉ ଗୋଟେ ପୋଖରୀ ଦେଖନ୍ତୁ ଫ୍ରେଣ୍ଡସ୍। ବହୁତ ଖୁସି ଲାଗୁଛି ପୋଖରୀ ଦେଖିକି। ଗାଁର ଛୁଆମାନେ ଖାଲି ଡେଗୁଛନ୍ତି, ଖେଳୁଛନ୍ତି ପାଣିରେ। ବାପରେ, ଖାଲି ମାଛ ଡେଗିଲା ଭଳିଆ ତ ଡେଗୁଛନ୍ତି ପିଲାମାନେ। ଏଠି ଗୋଟେ ପୋଖରୀ ଲାଗି ଲାଗି କ'ଣ ଦୁଇଟା ହେଇଛି ଯେ? ଓହୋ, ହେଥିଲାଗି ଏତେ ଛୁଆମାନେ ଖେଳୁଛନ୍। ଛୁଆ ମୁଁ ତୋଳିଲା ବେଳକୁ ଦେଖେଇବି। ହଁ, ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମେହେନ୍ଦି ପତ୍ର ଅଛି। ମୁଁ ନେବି, ସେ ଆଣ୍ଟି ଟିକେ ତୋଳି ଦେଉଛନ୍ତି ମୋ ପାଇଁ ମେହେନ୍ଦି ପତ୍ର। ହାଇ ଦିଦି। ହୁଁ, କଲିଣି ଯେ ବୁଡୁଛନ୍ତି ଖାଲି। ଆଉ ପାଣି ଜବର ଅଛି, ତାଙ୍କୁ ଖୁସି ଲାଗୁଛି, ଗାଧଉଛନ୍ତି। ଆଉ ଖାଇସାରିଲେଣି କି ନାଇଁ? ଖାଇବା ସରିଲାଣି କି ନାଇଁ? ହଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଣ୍ଟି ମୋ ପାଇଁ କେତେ ପତ୍ର ତୋଳିଦେଲେ। ଏଇଟା ମଞ୍ଜୁଆତି ପତ୍ର, ଯୋଉ ମେହେନ୍ଦି ପତ୍ର ମୁଣ୍ଡରେ ଲଗେଇବା ଲାଗି। ଏଇଠି ଦେଖନ୍ତୁ, ଘର ମାନେ ସବୁ ହେଇଛି। ବହୁତ ବଢ଼ିଆ ଲାଗିଲା ଏ ଗାଁଟା। ଏ ଗାଁର ଲୋକମାନେ ବହୁତ ବଢ଼ିଆ ସ୍ନେହୀ। ଏଇଠି ଦେଖନ୍ତୁ, ମୋ ସାଙ୍ଗରେ ଦିଦି ହାଇ କରିଦିଅ। ଏବେ ଆମେ ଯାଉଛୁ ପଦ୍ମ ପୋଖରୀ ଦେଖେଇବୁ ଆପଣମାନଙ୍କୁ। ବହୁତ ବଢ଼ିଆ ଲାଗ୍ସି ଏମିତି ଗାଁ ଟିକେ ବୁଲିବା ଲାଗି। ତ ଦେଖନ୍ତୁ, ବୌଦ୍ଧ ଡିଷ୍ଟ୍ରିକ୍ଟରେ ବି କେତେ ବଢ଼ିଆ ବଢ଼ିଆ ଗାଁ ଅଛି, ବଢ଼ିଆ ବଢ଼ିଆ ଲୋକମାନେ ବି ଅଛନ୍। ଏଇଠି ଦେଖନ୍ତୁ, ଆସିଗଲୁ ଆମେ ପଦ୍ମ ପୋଖରୀ। ଆପଣମାନେ ଏଠି ଗାଧଉଛନ୍ତି। ଦେଖନ୍ତୁ କେତେ ପଦ୍ମ ଫୁଲ ଫୁଟିଛି। ଟିକେ ଦୂରରେ ଦୂରରେ ଅଛି, ନହେଲେ ମୁଁ ଆପଣମାନଙ୍କୁ ଆଣିକି ପାଖକୁ ଦେଖେଇଥାନ୍ତି। ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ କେତେ ସୁନ୍ଦର ହେଇଛି ପଦ୍ମ ପୋଖରୀଟା। ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି ପଦ୍ମ ପୋଖରୀ। ଏଇଟା ହେଉଛି ସରସରାର ପଦ୍ମ ପୋଖରୀ। ବହୁତ ବଢ଼ିଆ ଗାଁଟେ।
ଆଉ ଯଦି ବି ଆହୁରି
ହାଇ କର ବାବୁ, ହାଇ।
ଆମର
ସେଟା ଦେଖବା ଲାଗି ନଥ।
ଭିଡ଼ିଓରେ ଆଇଛି ସିଏ।
ହଁ, ନାଇଁ ଆସେ ବୋଲଛି, ଦେଖୁଛ, ନାଇଁ ଆସେ ବୋଲଛି, ନାଇଁ ଆସେ ବୋଲଛି। ଆ ଆଜ୍ଞା ତତେ ନେଇକି ପଳେଇବେ। ନାଇଁ ଆସେ ବୋଲଛେ ବୋଲେ କାଁ କର?
ହଁ ବାବୁ, ବଡ଼ ହେଲେ ଆମେ ଆଉ ଥରେ ଆସିବୁ, ବୁଲିଯିବା।
ଚାଲ ଚାଲ ଯିବା। ୟୁଟ୍ୟୁବ ଚ୍ୟାନେଲରେ ଦେଖିବ ହେଲା, ଓଡ଼ିଆ ଝିଅ ଟିକି ମାରିକି ଦେଖିବ। ହେଲା, ସେ ଆଗକୁ ଯିବା, ଆଉ ଗୋଟେ ସାହି ଅଛି ତ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସରସରା ଆସିଥିଲି। ଏଇଠି ମୋ ସାଙ୍ଗର ଗୋଟେ ଭଉଣୀ ବାହା ହେଇଛନ୍ତି, ତ ମୁଁ ଏଠିକି ଆସିଛି। ସେ ମୋତେ ଜେଲବି, କେତେ ଜେଲବି ଦେଇଛନ୍ତି ଖାଇବା ଲାଗି। ଜେଲବି ବନାଉଛନ୍ତି, କେତେ ବଢ଼ିଆ ହେଇଛି ଦେଖନ୍ତୁ। ଆଉ ଏଇଠି ଆଳୁଚପ, ବରା ସବୁ ମାନେ ବନା ସରିଲାଣି। ଆପଣମାନେ ସରସରା ଯେତେବେଳେ ଆଇବେ, ଜେଲବି ଖାଇବା ପାଇଁ ଆସିବେ ମୋ ଭଉଣୀ ଘର ଦୋକାନକୁ। ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି ଜେଲବି। ବଢ଼ିଆ ଆସିନି।
ଆସିଲା।
କାମ ଚାଲିଛି, ରୋଡ କାମ ଦେଖନ୍ତୁ। ଟ୍ରେନ୍ ଲାଇନ୍ ସିଆଡ଼େ ବା।
ଟ୍ରେନ୍ ଲାଇନ୍ ପାଇଁ ସବୁ ପଡ଼ିଛି।
ହଁ, ଏଇଟା ଟ୍ରେନ୍ ଲାଇନ୍ ପାଇଁ କାମ ହେଉଛି ଦେଖନ୍ତୁ। ଏଇଟା ରୋଡ କାମ ଚାଲିଛି। ଏଇଠି ଟ୍ରେନ୍ ଲାଇନ୍ ନା ଏଇଟା?
ଟ୍ରେନ୍ ଲାଇନ୍ କାମ ଚାଲିଛି।
ଚାଲିଛି, ହଁ, କାମ ଚାଲିଛି ଟ୍ରେନ୍ ଲାଇନ୍ ପାଇଁ ଏଇଟା। ବଢ଼ିଆ ପବନ ହେଉଛି, ମସ୍ତ ଲାଗୁଛି ପବନ। ଏଇଠି ଦେଖନ୍ତୁ ମହୁ। ମହୁଟା ଟିକେ ଦେଖେଇବା। ମାରିବନି ତ ମାଛି? ଦେଖିବା, ଟିକେ ଦେଖିବା।
पिएंगे भैया, पानी पिएंगे?
ମହୁ କେତେ ମହୁ?
400।
କେଜି 400?
अपना डिग्री कॉलेज का है ना?
କେଜି 400। No no.
College.
ଏଥିରେ ମହୁ ବାହାର କରୁଛନ୍ତି ଦେଖନ୍ତୁ, ଅରିଜିନାଲ ମହୁ ଏଇଟା।
आपके लिए खरीदना पड़ेगा। कितने? 1 किलो लीजिए।
ଓହୋ, କଲେଜରୁ ଆଣିଛନ୍ତି?
हाँ, डिग्री कॉलेज।
ଝରକା ପାଖରେ ବସିଥିଲେ ନା।
सुबह निकाले 6 बजे डिग्री कॉलेज। उधर बेचने नहीं दिया, इतना मक्खी आ गया ना, इसकी वजह से।
ଏଇଠି ଦେଖନ୍ତୁ ମହୁ, ଏଇଠି ଦେଖନ୍ତୁ ମହୁ।